ଆଗକୁ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ କାଦୁଅ ଫିଙ୍ଗା ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ସାର ଯୋଗାଣରେ କେନ୍ଦ୍ର ଅବହେଳା କରିଥିବା ଅଭିଯୋଗ କରି ଆନ୍ଦୋଳନ କରିଛି ବିଜେଡି। ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାର ପ୍ରସଙ୍ଗକୁ ନେଇ ବୁଧବାର ଧାରଣାରେ ଦେଇଥିଲା ବିଜୁ କୃଷକ ଜନତା ଦଳ। ଆନ୍ଦୋଳନ ବେଳେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେବା ସହ କେନ୍ଦ୍ର ଉପରେ ବର୍ଷିଥିଲେ ନେତା।
ରହିଛି, ନିଶ୍ଚିତ ଭାବରେ ତାକୁ ଆମେ ସାର ଦେବା ବା ଉର୍ବରକ ଦେବା। କିନ୍ତୁ ଉର୍ବରକ ଦେବା କ୍ଷେତ୍ରରେ ଆମେ ଦେଖୁଛେ ଯେ କେନ୍ଦ୍ରର ଟାଳଟୁଳ ନୀତି ନିଶ୍ଚିତ ଭାବରେ ଆମକୁ ଅସୁବିଧାରେ ପକାଉଛି। ଆମେ ଆମର ଦାବି ଅନୁସାରେ, ଆମର ପ୍ରାପ୍ୟ ଅନୁସାରେ ଆମେ ତାର ସାର ପାଇପାରୁନାହିଁ।
ମାଧ୍ୟମରେ ଆମେ ରାଷ୍ଟ୍ରପତିଙ୍କୁ ଜଣାଉଛୁ ଯେ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁ ଫର୍ଟିଲାଇଜର ଆମ ଓଡ଼ିଶାର ଚାଷୀକୂଳ ପାଇବା କଥା, ସେଇ ଫର୍ଟିଲାଇଜର ଯୋଗାଇ ଦିଅନ୍ତୁ। କାରଣ ଓଡ଼ିଶା ଗୋଟେ ରାଜ୍ୟ ଯିଏ ଆଜି ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ପାଇଛି ଏବଂ ଚାଷ ହେଲା ଓଡ଼ିଶାର ମୁଖ୍ୟ ଆୟ ଏବଂ ଶତକଡ଼ା 85 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଆଜିର ଦିନରେ ଆଜି କେନ୍ଦ୍ର ସରକାର ଆମକୁ ଯେଉଁ ପରିମାଣ ସାର ଦେବା କଥା ସେ ଦେଇନାହାନ୍ତି। ତେଣୁ ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ନିବେଦନ କରୁଛୁ ଯେ ଜିଲ୍ଲାପାଳଙ୍କ ଜରିଆରେ ସେ କେନ୍ଦ୍ର ସରକାରଙ୍କୁ ଉପରେ ଚାପ ପକାନ୍ତୁ, ଇଣ୍ଟରଭିନ୍ କରନ୍ତୁ ଏବଂ ଓଡ଼ିଶାର ଚାଷୀଙ୍କୁ ଯାହା ଆବଶ୍ୟକତା ରହିଛି ଫର୍ଟିଲାଇଜର, ବିଶେଷ ଭାବରେ କେବଳ ଧାନ ନୁହେଁ, ଅଣଧାନ, କପା, ମକାଠୁ ଆରମ୍ଭ କରି ପନିପରିବାଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆଜି ଯେଉଁ ସାରର ଆବଶ୍ୟକତା ରହିଛି, ତାକୁ ପୂରଣ କରିବା ପାଇଁ ଆଜି ଆମେ ନିବେଦନ କରୁଛୁ।